ମୂର୍ଖ_ଲୋକଙ୍କ ପାଞ୍ଚଟି ଲକ୍ଷଣ। ନିଜକୁ ସବୁବେଳେ ଜ୍ଞାନୀ ଭାବନ୍ତି। ଅନ୍ୟମାନେ କିଛି ଜାଣିନାହାନ୍ତି ବୋଲି କୁହନ୍ତି। ସେମାନେ କାହା କଥା ଶୁଣନ୍ତି ନାହିଁ। ତାଙ୍କ କଥା କେହି ଶୁଣନ୍ତୁ କି ନାହିଁ, ସେମାନେ କହିବା ଜାରି ରଖନ୍ତି। ସମସ୍ତଙ୍କୁ ଅନାବଶ୍ୟକ ଭାବରେ ଆକ୍ଷେପ କରନ୍ତି। ବିନା ପରାମର୍ଶରେ ଅନ୍ୟମାନଙ୍କୁ ପରାମର୍ଶ ଦିଅନ୍ତି। ଭଲ କାମରେ ବି କମି ବାହାର କରନ୍ତି। ଝଗଡ଼ା କରିବା ପାଇଁ ବାହାନା ଖୋଜନ୍ତି। ଏମିତି କାହିଁକି? ଯାହା ଆଖିରେ ନିଦ ଥାଏ, ତା ପାଖେ ଭଲ ବିଛଣାଟେ ନଥାଏ, ଆଉ ଯାହା ପାଖେ ଭଲ ବିଛଣାଟେ ଥାଏ, ତା ଆଖିରେ ନିଦ ହିଁ ନଥାଏ। ଯାହା ମନରେ ଦୟା ଥାଏ, ସାହାଯ୍ୟ କରିବା ପାଇଁ ତା ପାଖେ ଧନ ହିଁ ନଥାଏ, ଆଉ ଯାହା ପାଖେ ଧନ ଥାଏ, ସାହାଯ୍ୟ କରିବା ପାଇଁ ତା ମନରେ ଦୟା ନଥାଏ। ଯିଏ ସର୍ବଦା ସତ୍ୟ ହିଁ କହିଥାଏ, ଏ ଦୁନିଆ ତାକୁ ହିଁ ଦୋଷୀ ସାବ୍ୟସ୍ତ କରିଥାଏ, ଆଉ ଯିଏ ମିଥ୍ୟାର ଆଶ୍ରୟ ନେଇଥାଏ, ଏ ଦୁନିଆ ଆଖିରେ ସେ ନିର୍ଦ୍ଦୋଷ ବନିଥାଏ। ଯିଏ ସମ୍ପର୍କର ମୂଲ୍ୟକୁ ବୁଝିଥାଏ, ତା ସହ କେହି ବି ସମ୍ପର୍କ ଯୋଡ଼ି ନଥାନ୍ତି, ଆଉ ଯାହା ସହ ସମ୍ପର୍କ ଯୋଡ଼ିବାକୁ ଇଚ୍ଛା ଥାଏ, ସେ ସେହି ସମ୍ପର୍କର ମୂଲ୍ୟକୁ ହିଁ ବୁଝିନଥାଏ।